ବନ୍ଧୁଗଣ, ରୁମାଲ ଆପଣମାନଙ୍କୁ ବହୁତ ସାଧାରଣ ଜିନିଷ ଲାଗୁଥିବ। ଅଧିକାଂଶ ଲୋକ ଏହାକୁ ନିଜର ପକେଟରେ ରଖିଥାନ୍ତି ଆଉ ଏହାର ବ୍ୟବହାର ମଧ୍ୟ ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି। ଜ୍ୟୋତିଷମାନଙ୍କର ଅନୁସାରେ ରୁମାଲ ଆପଣଙ୍କର ଲାଇଫରେ ଭାଗ୍ୟର କବାଟ ଖୋଲିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ହଁ ବନ୍ଧୁଗଣ, ଏହା ସତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୁମାଲ ଆମ ଜୀବନକୁ ବହୁତ ଅଧିକ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଅନୁସାରେ ଯଦି କୌଣସି ବ୍ୟକ୍ତି ରୁମାଲ ସହିତ ଜଡ଼ିତ ଛୋଟ ଛୋଟ ଉପାୟ କରିଦେବ, ସେତେବେଳେ ତାର ଜୀବନରେ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ଆସିଯିବ। ତାକୁ ସବୁ କାର୍ଯ୍ୟରେ ସଫଳତା ମିଳିବ, ହୁଏତ ସେହି କାର୍ଯ୍ୟ କେତେ କଷ୍ଟ ଏବଂ ଅସମ୍ଭବ ହେଉନା କାହିଁକି। ଏହି ଉପାୟ କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତି ମଧ୍ୟ ବ୍ୟକ୍ତିର ଦୂର ହୋଇଯାଇଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ସେହି ଉପାୟମାନ କ'ଣ ଅଟେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବେଳେବେଳେ ବ୍ୟକ୍ତି ବହୁତ ପରିଶ୍ରମ କରିଥାଏ ଆଉ ପରିଶ୍ରମ ପରେ ମଧ୍ୟ ତାକୁ ତାର ଫଳ ମିଳିନଥାଏ। ଯେତେବେଳେ ଆପଣଙ୍କୁ ଲାଗିବ କି ଚାରିଆଡ଼ୁ ଆପଣଙ୍କୁ ଅସଫଳତା ମିଳୁଛି, ତେବେ ଆପଣମାନେ ଏହି ରୁମାଲକୁ ଜଡ଼ିତ ଉପାୟ କରନ୍ତୁ। ଏହା ବହୁତ ସହଜ ଅଟେ ଏବଂ ଚମତ୍କାରୀ ମଧ୍ୟ। ଯଦି ବନ୍ଧୁଗଣ, ଆପଣଙ୍କର ବିଜନେସରେ ଲସ୍ ହେଉଛି ଏବଂ ଠିକ୍ ସମୟରେ ଆପଣଙ୍କର ବିଜନେସ୍ ଚାଲୁନାହିଁ, ତେବେ ଆପଣମାନେ ନିଜ ପାଖରେ ହଳଦିଆ ରୁମାଲ ରଖନ୍ତୁ, ଯାହାଫଳରେ ବିଜନେସରେ ଆସୁଥିବା ସବୁ ବାଧାବିଘ୍ନ ଜଲ୍ଦି ଦୂର ହୋଇଯିବ ଆଉ ଧୀରେ ଧୀରେ ବିଜନେସରେ ଉନ୍ନତି ସହିତ ପ୍ରବଳ ଧନ ଲାଭ ମଧ୍ୟ ହେବ। ସାଧାରଣତଃ ବନ୍ଧୁଗଣ, ଯେଉଁ ହଳଦିଆ ରଙ୍ଗର ରୁମାଲ ରହିଥାଏ, ତାହା ଗୁରୁଦେବଙ୍କ ସହ ସମ୍ବନ୍ଧ ରହିଥାଏ। ଆଉ ଯଦି ଗୁରୁଗ୍ରହ ଆପଣଙ୍କର ଜାତକରେ ମଜବୁତ ହେବେ, ସେତେବେଳେ ଆପଣଙ୍କୁ ସବୁ କାର୍ଯ୍ୟରେ ଏବଂ ବିଜନେସରେ ଲାଭ ହିଁ ଲାଭ ମିଳିବ। ଆଉ ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ସେତେବେଳେ ହଳଦିଆ ରଙ୍ଗର ରୁମାଲ ଆପଣଙ୍କ ପାଇଁ ବହୁତ ଲାଭକାରୀ ପ୍ରମାଣିତ ହେବ। ଯଦି ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମ ପାଇଁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ନିଜ ପାଖରେ ଧଳା ରଙ୍ଗର ରୁମାଲ ରଖନ୍ତୁ। ଦେଖିବେ, ଯେଉଁ ବି କାମ ପାଇଁ ଆପଣ ଯାଉଛନ୍ତି, ସେଥିରେ ଆପଣଙ୍କୁ 100% ସଫଳତା ନିଶ୍ଚିତ ଭାବରେ ମିଳିଯିବ। ସାଧାରଣତଃ ବନ୍ଧୁଗଣ, ଧଳା ରଙ୍ଗର ରୁମାଲ ସୂର୍ଯ୍ୟ ଗ୍ରହଙ୍କ ସହିତ ସମ୍ବନ୍ଧ ରଖିଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ନିକଟରେ ଏକ ସକାରାତ୍ମକ ଶକ୍ତି ରହୁ କିମ୍ବା ଆପଣଙ୍କର କନଫିଡେନ୍ସ ଲେଭେଲ ବଢ଼ିଯାଉ, ସେତେବେଳେ ଆପଣଙ୍କର ଜାତକରେ ସୂର୍ଯ୍ୟ ଭଲ ସ୍ଥିତିରେ ରହିବା ଆବଶ୍ୟକ ଅଟେ। ଯେବେ ଆପଣ ଧଳା ରୁମାଲ ପକେଟରେ ରଖୁଛନ୍ତି, ସେତେବେଳେ ଆପଣଙ୍କୁ ଏକ ଅଦ୍ଭୁତ ପ୍ରକାରର କନଫିଡେନ୍ସ ଆସିଯାଇଥାଏ ଏବଂ ଆପଣ ଆପଣଙ୍କର କଥାକୁ ଭଲ ଭାବରେ ରଖିପାରନ୍ତି, ଯାହା କାରଣରୁ ଆପଣଙ୍କୁ ନିଜ କାମରେ ଅଧିକ ସଫଳତା ମିଳିଥାଏ। ଯଦି ଆପଣ ଭଲ ଚାକିରି ପାଇବା ପାଇଁ ଚାହୁଁଛନ୍ତି ଏବଂ ବାରମ୍ବାର ଭଲ ଚାକିରି ପାଇବାରେ ଅସଫଳ ହେଉଛନ୍ତି, ସେତେବେଳେ ଆପଣ କୌଣସି ବି ଇଣ୍ଟରଭ୍ୟୁକୁ ଯିବା ସମୟରେ ନିଜ ପାଖରେ ଏକ ନାଲି ରଙ୍ଗର ରୁମାଲ ନିଶ୍ଚିନ୍ତ ଭାବରେ ରଖନ୍ତୁ। ନାଲି ରଙ୍ଗର ରୁମାଲ ମଙ୍ଗଳଙ୍କର ସହିତ ସମ୍ବନ୍ଧ ରଖିଥାଏ। ଆଉ ଯଦି ଆପଣ ଏହିପରି କରୁଛନ୍ତି, ସେତେବେଳେ ଆପଣଙ୍କର ମଙ୍ଗଳ ଗ୍ରହ ଅନୁକୂଳ ହୋଇଥାନ୍ତି ଆଉ ଆପଣ ନିଜର ଚାକିରିର ନିଶ୍ଚିତ ଭାବରେ ସଫଳତା ପାଇଥାନ୍ତି। ଚାକିରି ଏବଂ ପ୍ରମୋସନ ପାଇଁ ନାଲି ରଙ୍ଗର ରୁମାଲ ନିଜ ପକେଟରେ ରଖିବା ଆବଶ୍ୟକ। ଏହାଦ୍ୱାରା ପ୍ରମୋସନ ଜଲ୍ଦି ହୋଇଥାଏ ଏବଂ ସାଲାରୀରେ ମଧ୍ୟ ବୃଦ୍ଧି ଘଟିଥାଏ। ତେବେ ବନ୍ଧୁଗଣ, ଜାଣିଲେ ତ ରୁମାଲକୁ ଜଡ଼ିତ କିଛି ଟିପ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।